ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟେରିଆନ ଡକ୍ଟର ପ୍ରମୋଦ ପାତ୍ର ଜନ୍ମ ଜାତକ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କଳିଙ୍ଗ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତ୍ରିଲୋକେଶ ଖିଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଯୋଡ଼ିଏ ଚିଠି ଆସିଛି, ବହୁତ ଲୋକ ଅନଲାଇନ୍ ଅଛନ୍ତି ପ୍ରଶ୍ନ ପଚାରିବାକୁ। ସମୟ ସ୍ୱଳ୍ପ, ସମୟ ସ୍ୱଳ୍ପ ଭିତରେ ମୋତେ ଚୁମ୍ବକରେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା ସଙ୍ଗେ ସଙ୍ଗେ ଆପଣଙ୍କୁ ଉତ୍ତର ଦେବି, ଭୁଲ ବୁଝିବେ ନାହିଁ, ପଢ଼ି ଦେଉଛି। ଏଇ ଚିଠିଟି ଲେଖିଛନ୍ତି, ଲେଖିଲେ ସଚିଦାନନ୍ଦ ରଥ, ଜୟପୁର, କୋରାପୁଟ। ପ୍ରମୋଦ ସାର୍, ମୋର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଗୁପ୍ତେଶ୍ୱର ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ବଡ଼ ସ୍ପର୍ଶକାତର ଚିଠିଟି ଲେଖିଛନ୍ତି ପ୍ରମୋଦ ବାବୁ। ଆପଣଙ୍କର ବିଭିନ୍ନ ଗଣମାଧ୍ୟମରେ ଦୀର୍ଘ 20 ବର୍ଷ ଧରି ଆପଣଙ୍କର କାର୍ଯ୍ୟକ୍ରମ ଦେଖୁଛୁ। ବିଶ୍ୱାସ ମଧ୍ୟ ଦିନକୁ ଦିନ ବଢ଼ି ଚାଲିଛି। ଆପଣ କୁହନ୍ତି ବିଶ୍ୱାସକୁ ବ୍ୟବହାର କଲେ ତାର ଅଭିବୃଦ୍ଧି ଘଟେ। ବର୍ତ୍ତମାନ ବିଭିନ୍ନ ପ୍ରକାର ହ୍ୱାଟ୍ସଆପ୍ରେ ମେସେଜରେ ପ୍ରଚାର ଚାଲିଛି ଯେ ପୃଥିବୀ ଧ୍ୱଂସ ହେଇଯିବ। ହସିଗଲା, ହସ ଲାଗିଲା ଆଜ୍ଞା, କାହିଁକିନା ଆର 7-8 ବର୍ଷ ପୂର୍ବରୁ ଏମିତି କୁହାଯାଇଥିଲା। ମୁଁ ତାର ରେକର୍ଡ଼ ରଖିଛି। ଚ୍ୟାଲେଞ୍ଜ କରିଥିଲି ବିଦ୍ୟୁତ ଗଣମାଧ୍ୟମରେ, ପୃଥିବୀ ଧ୍ୱଂସ ହେବ ନାହିଁ। ଯେଉଁ ଭଦ୍ର ବ୍ୟକ୍ତି ଆପଣଙ୍କର ପାଶ୍ଚାତ୍ୟ ଦେଶର ହଉ କି ଭାରତବର୍ଷର, ଚ୍ୟାଲେଞ୍ଜ ଦେଇ କୁହନ୍ତୁ ଯଦି ପୃଥିବୀ ଧ୍ୱଂସ ହେବ ନାହିଁ, ତାଙ୍କର ପୈତୃକ ସମ୍ପତ୍ତି ସରକାରଙ୍କ ପାଖରେ ବାଜ୍ୟାପ୍ତ ହେବ କି ବୋଲି ମୁଁ ଚ୍ୟାଲେଞ୍ଜ କରିଥିଲି ଏବଂ କହିଥିଲି ପୃଥିବୀ ଧ୍ୱଂସ ହେବ ନାହିଁ, ଯଦି ଏହା ମିଛ ବୋଲି ଆପଣ ଭାବିବେ ମୋ ସମ୍ପତ୍ତି ବାଜ୍ୟାପ୍ତ କରାଯାଉ ବୋଲି ଘୋଷଣା କରିଥିଲି। ଆପଣ ଯେଉଁ ପ୍ରଶ୍ନ ପଚାରିଲେ, ବିଭିନ୍ନ ପ୍ରକାର ସମସ୍ତଙ୍କର ଗୋଟେ ଅଛି ସାମ୍ବିଧାନିକ ଅଧିକାର ଆଜ୍ଞା, ନହେଲେ ଅଧିକାର ଆପଣଙ୍କ ସାବ୍ୟସ୍ତ କରିପାରିବେ ନାହିଁ। ପୃଥିବୀ କେବେ ହେଲେ ଧ୍ୱଂସ ହେବ ନାହିଁ ଆଜ୍ଞା। ସୃଷ୍ଟିକର୍ତ୍ତା ଗୋଟେ ମହତ୍ ଉଦ୍ଦେଶ୍ୟରେ ଆକୁ ତିଆରି କରିଛନ୍ତି। ଇଏ ଯେଉଁ ବିଭିନ୍ନ ପ୍ରକାର ଗଣମାଧ୍ୟମ ଆପଣ ଦେଖିବେ ଆଜ୍ଞା, ପୃଥିବୀ ଧ୍ୱଂସ ହେଇଯିବ, ଯେମିତି କରୋନା ପାଇଁ କହିଲେ ପୃଥିବୀ ଧ୍ୱଂସ ହେଇଯିବ। ୟା ମୁଁ ଆପଣଙ୍କୁ ଆରମ୍ଭରୁ କହିଛି, ଆପଣଙ୍କୁ ବାରମ୍ବାର କହିଛି ଯେ ଆପଣଙ୍କର ଦେଖିବେ 22/3/2020 ବିଭିନ୍ନ ଗଣମାଧ୍ୟମରେ ଯେଉଁ ଲୋକାଲ କର୍ଫ୍ୟୁ ହେଲା, ମୁଁ ଆଜ୍ଞା କରୋନାକୁ ଡରନ୍ତୁ ନା, କରୋନା ରୋଗ ନୁହଁ, ଇଏ ଗୋଟେ ଫ୍ଲୁ। ନିଶ୍ଚିତ ଭାବେ କନ୍ୟା ସଂକ୍ରାନ୍ତି 16 ସେପ୍ଟେମ୍ବରରେ ଶତକଡ଼ା 100ରୁ 100 ଯିବ, କିନ୍ତୁ 90 ଗଲା। ତାପରେ 3% କହିଲି ମୁଁ ଆପଣଙ୍କୁ, ସେଇ ରାହୁ କେତୁ ଚଳନ, ଆଉ ରହିଲା 3%। 3% ହେଲା ବିଦ୍ୟାଳୟ, ଦେବାଳୟ, ପ୍ରେକ୍ଷାଳୟ, ସିନେମା ହଲ୍ ଆଜ୍ଞା। ବାର ଆପଣ ଦେଖିବେ ବାହାରେ ମନ୍ଦିର ଖୋଲିଲାଣି, ସବୁ ହେଲେ ଏବେ ଓଡ଼ିଶାରେ ବି ଖୋଲିବ। ଆପଣ କାଲି ଯଦି ମୋ କାର୍ଯ୍ୟକ୍ରମ ଦେଖିଥିବେ, ମୁଁ କହିଛି ଯେ ମାନେ ନୂଆ ବର୍ଷ ପୂର୍ବରୁ ଆମେ ଜଗନ୍ନାଥ ଦର୍ଶନ କରିପାରିବା। ତାପରେ ତ ସରକାର ଘୋଷଣା କରିଦେଲେ। ମୁଁ ଆପଣଙ୍କୁ କାଲି ସ୍ପଷ୍ଟ ଭାବେ ଏଇଠି ବସିକିରି କହିଥିଲି, ଆପଣ ବ୍ୟତିବ୍ୟସ୍ତ ହେବାର ନାହିଁ। କିନ୍ତୁ କଥା କ'ଣ, ପୃଥିବୀ ଧ୍ୱଂସ ହେବ ନାହିଁ, ଭୟଭୀତ ହୁଅନ୍ତୁ ନା। ମୋ ପାଖରେ ବାଇକ୍ ବି ଆସିକି ନେଇଛନ୍ତି ଆଜ୍ଞା, ନଷ୍ଟ ଡ୍ରାମ୍ ଏମିତି କହିଲେ ଆପଣଙ୍କର ମୂଲ୍ୟ ଆଜ୍ଞା, ପୃଥିବୀ ଧ୍ୱଂସ ହେବ ନାହିଁ, ଇଏ ବାଜେ କଥା। କାହିଁକି କଳି ଯୁଗ ପଳେଇ ଆସିଲେ ଆଜ୍ଞା? ସବୁଦିନେ 4ଟା ଯୁଗ ଆସେ, 6 ଘଣ୍ଟାକୁ ନେଇ ଗୋଟିଏ ଗୋଟିଏ ଯୋଗ, 6 ଘଣ୍ଟାକୁ ନେଇ ଗୋଟିଏ ଗୋଟିଏ ପ୍ରହର। ମଧ୍ୟ ପ୍ରହରରେ ଶିବରାତ୍ର ଦିନ ହରିହର ଭେଟ ହୁଅନ୍ତି। ଏଣୁ ଅମୃତବେଳା ସକାଳ 4ରୁ 6 ମିଶାଇଲେ 10 ପର୍ଯ୍ୟନ୍ତ ସତ୍ୟ ଯୁଗ। ସେଇ ଯୁଗର ଶତ୍ରୁ ଆପଣଙ୍କର ସତ୍ୟ ଯୁଗ 4 ଅକ୍ଷର, ଶତ୍ରୁ ମଧ୍ୟ 4 ଅକ୍ଷର, ଭସ୍ମାସୁର, ଯିଏକି ଶିବ ବର ଦେଲେ ତାଙ୍କୁ ହିଁ ପରୀକ୍ଷା କରିବେ ନା। ତାପରେ ଆପଣ ଦେଖିବା 4ରୁ ଆପଣ 6 ଘଣ୍ଟା ମିଶ 10 ଘଣ୍ଟା, 10ରେ 6 ମିଶାଇଲେ ଅପରାହ୍ନ 4, ତ୍ରେତୟା ଆଜ୍ଞା, କର୍ମମୟ ଜୀବନ ଆଜ୍ଞା ରାମଚନ୍ଦ୍ରଙ୍କର। ସେଇ ଯୁଗର ଶତ୍ରୁ 3 ଅକ୍ଷର, ତ୍ରିକାଳଦର୍ଶୀ, ଭଗବାନଙ୍କ ସ୍ତ୍ରୀକୁ ଅପହରଣ କଲା, ସିଏ ହେଲା ରାବଣ, 3 ଅକ୍ଷର। ତାପରେ ଆପଣ ସନ୍ଧ୍ୟା 4ରୁ 6 ମିଶାନ୍ତୁ, ରାତି 10 ପର୍ଯ୍ୟନ୍ତ ଦ୍ୱାପର ଯୁଗ ଆଜ୍ଞା। ଆମୋଦ ପ୍ରମୋଦ ଖେଳ କୁଦ ଦେଖିଲେ ସେଇ ଯୁଗ ହେଲା ଦ୍ୱାପର। ସେଇ ଯୁଗର ଶତ୍ରୁ 2 ଅକ୍ଷର, କଂସ। ଜୀବନ ମାନେ ଜନ୍ମ ହେଲେ ମୃତ୍ୟୁ ଶାଶ୍ୱତ, କିନ୍ତୁ ଜୀବନ ପାଇଁ ଭଗବାନଙ୍କୁ ମାରିବି କହିଲା, ସେ ଯୁଗର ଶତ୍ରୁ 2 ଅକ୍ଷର। ଆଉ ଏ ଯୁଗର ଶତ୍ରୁ ଆଜ୍ଞା ଗୀତାରେ ଲେଖା ହେଲା ଏକାକ୍ଷର, ସିଏ ହେଲା ମୁଁ।
ତେଣୁ ସମସ୍ତେ ସମସ୍ତଙ୍କୁ କୁହନ୍ତୁ ହେଇଯିବ, କିଛି ହେବନି ଆଜ୍ଞା। ପୃଥିବୀ ଧ୍ୱଂସ ହେବାର ପ୍ରଶ୍ନ ଉଠୁନାହିଁ। ମୁଁ ଚ୍ୟାଲେଞ୍ଜ ଦେଇ କହୁଛି ଆଜ୍ଞା, ଯେହେତୁ କି ସୃଷ୍ଟିକର୍ତ୍ତା ନ ଚାହିଁଲେ ଇଏ ତିଳେ ମଧ୍ୟ ହଲଚଲ ହେଇପାରିବ ନାହିଁ। ଏଣୁ ଆପଣ ଭୟଭୀତ କରିବାର ନାହିଁ। ତାପରେ ସେ ପଚାରିଛନ୍ତି ଆଜ୍ଞା, ଦେଖନ୍ତୁ, ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ କହିବି, 14/1/2021 ଆପଣ ଦେଖିବେ, ଜାନୁଆରୀ ମାସ ହରିଦ୍ୱାର ଠାରେ କୁମ୍ଭମେଳା ହେବ। ସାରା ପୃଥିବୀର ସାଧୁ ସନ୍ଥ ଲୋକଙ୍କର ସମାଗମ ହେବ। ନା କେନ୍ଦ୍ର ସରକାର ନା ସେଇ ପ୍ରଦେଶର ସରକାର ତାକୁ ବନ୍ଦ କରିପାରିବେ ନାହିଁ। ଆମେ ଦେଖିପାରିବା, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆଉ ଗୋଟିଏ କଥା ଆଜ୍ଞା, ଆପଣ ହନ୍ତ ସନ୍ତ ହୋଇ ବିଭିନ୍ନ ପତ୍ର ପଠାଉଥିଲେ, ମୁଁ ଉତ୍ତର କହିଲି। ରାଜକୁମାରୀ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଆମେ ଗୋଟେ ମାଗଣା କ୍ୟାଲେଣ୍ଡର ବାଣ୍ଟୁଛୁ। ସେଥିରେ ସ୍ପଷ୍ଟ ଭାବେ ଆମେ ଲେଖିଛୁ, 2 ମାସ ଆଗରୁ ବଣ୍ଟା ହେଲାଣି, ଯେ ଆପଣଙ୍କର 15/11/2021 କାର୍ତ୍ତିକ ମାସ ଶେଷ ସୋମବାର, ବଡ଼ ଏକାଦଶୀ ମାସାନ୍ତ ଦିନ ପୁଣି ଜଗତର ନାଥ ଜଗନ୍ନାଥ ନାଗାର୍ଜୁନ ବେଶରେ ଭୂଷିତ ହେବେ। ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆଉ ପୃଥିବୀ କ'ଣ ଧ୍ୱଂସ ହେଇଯିବ? ଇଏ ବାଜେ କଥା, ଆପଣ ଡରନ୍ତୁ ନା। ଯେଉଁ ନୂଆ ପଞ୍ଜିକା ମିଶିବ 14/4/2021 ବୁଧବାର ଦିନ ଓଡ଼ିଆ ନୂଆବର୍ଷ ନୂତନ ପଞ୍ଜିକା ମିଶିବ। ସେଇ ପଞ୍ଜିକା ପ୍ରକାର ଆପଣ ତ ପଚାରୁଛନ୍ତି ବିବାହ କଥା, ଯୋଗ ରହିଛି। 2021 ମସିହାରେ 42ଟି ବିବାହ ଯୋଗ ରହିଛି। ଏପ୍ରିଲ ମାସରେ ଯୋଗ ନାହିଁ। 1/5/2021 ଠାରୁ 17/7/2021 ମଧ୍ୟରେ ବିବାହ ଯୋଗ ରହିଛି। ପୁଣି ମାର୍ଗଶିର ମାସ 17/11/2021 ଠାରୁ 17/12/2021 ମଧ୍ୟରେ ଯୋଗ ରହିଛି। ବ୍ୟତିବ୍ୟସ୍ତ ହେବେ ନାହିଁ। ଏପରିକି ଆପଣ ପଚାରିଛନ୍ତି ଗୃହ ପ୍ରବେଶ, 2021 ମସିହାରେ 17ଟି ଗୃହ ପ୍ରତିଷ୍ଠା, ଗୃହ ପ୍ରବେଶ ଯୋଗ ରହିଛି। ପୃଥିବୀ ପ୍ରଳୟ ହେବାର ପ୍ରଶ୍ନ ଉଠୁନାହିଁ, ଭୟଭୀତ ହେବାର ଯଥାର୍ଥତା ନାହିଁ। ମୁଁ ସରକାରଙ୍କୁ ଅନୁରୋଧ କରିବି, ଯେଉଁମାନେ ଏପରି ଘୋଷଣା କରୁଛନ୍ତି ସେମାନଙ୍କୁ ଖାଡ଼ି ଭିତରେ ରଖାଯାଉ। ଆମେ କହୁଛୁ ଆମକୁ ବି ରଖାଯାଉ। ଯେଉଁଟା ପ୍ରମାଣିତ ହେବ ତାକୁ ଦଣ୍ଡ ଦିଆଯାଉ, ଯାହାର ସତ୍ୟ ହେବ ତାଙ୍କୁ ପୁରସ୍କୃତ କରାଯାଉ। ଇଏ କରିପାରିବେନି। ତେଣୁ ଆପଣ ଭୟଭୀତ ହୁଅନ୍ତୁ ନା, ପୃଥିବୀ ପ୍ରଳୟ ହେବାର ପ୍ରଶ୍ନ ଉଠୁନାହିଁ। ଦ୍ୱିତୀୟ ଚିଠିଟି ଲେଖିଲେ, ଇଏ ଲେଖିଛନ୍ତି ହୃଷିକେଶ ନାୟକ। ଇଏ ଲେଖିଲେ ଜି ଉଦୟଗିରି କନ୍ଧମାଳରୁ। ପ୍ରମୋଦ ସାର୍ ନମସ୍କାର। ଗଣ ଦିଲୀପ କୁମାର ପ୍ରଧାନ, ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ତାଙ୍କର ପ୍ରଶ୍ନ ହେଲା ଯେ ଆଜ୍ଞା, ବାଣିଜ୍ୟ ବ୍ୟବସାୟ କଲି, କ୍ଷତିରେ ସମ୍ଭାଳିଲି, ଘର ଦ୍ୱାର ବିକିଦେଲି, ବନ୍ଧକ ଜମି ନିଲାମ ବି କରିଦେଲା ଷ୍ଟେଟ୍ ବ୍ୟାଙ୍କ, ବର୍ତ୍ତମାନ ମୁଁ ଦାଣ୍ଡର ଭିକାରୀ। କ'ଣ ବ୍ୟବସାୟ? ରାଶି ନକ୍ଷତ୍ର ଲେଖିଛନ୍ତି 23/10, ଧନିଷ୍ଠା ମକର। କ'ଣ କଲେ ଋଣ ପରିଶୋଧ କରିପାରିବି, ନିଜ ପରିବାରକୁ ପୋଷଣ କରିପାରିବି, ଏପରିକି ମର୍ଯ୍ୟାଦାର ସହିତ ପ୍ରତିଷ୍ଠା କରିପାରିବି? ଶତ୍ରୁ ଛାଇ ପରି ଲାଗୁଛନ୍ତି, ଶତ୍ରୁମାନଙ୍କୁ ଦମନ କରିବା ପାଇଁ ଉପାୟ। ଦେଖନ୍ତୁ ଆଜ୍ଞା, ସମୟ କାହାକୁ ଅପେକ୍ଷା କରେ ନାହିଁ। Time never waits to anybody. Then why you are waiting time to start a right thing? ଯଦି ସମୟ ତୁମକୁ ଅପେକ୍ଷା କରୁନାହାନ୍ତି, ଭଲ କାମ କରିବା ପାଇଁ ସମୟକୁ ଆପଣ କାହିଁକି ଅପେକ୍ଷା କରିବେ? ଆପଣଙ୍କର ଭାଗ୍ୟରେ ଥିଲା, ସିଏ ଗୋଟେ lesson. Every experience is a lesson and every loss is a gain. ପ୍ରତ୍ୟେକ ଅନୁଭୂତି ଗୋଟିଏ ଗୋଟିଏ ଶିକ୍ଷା, ଫଳରେ କ୍ଷତିଟା ଲାଭ। ପିମ୍ପୁଡ଼ିଠୁ କିଏ ଶିଖିବା ଜିନିଷ ବେଶୀ ନାହିଁ ଆଜ୍ଞା। ପିମ୍ପୁଡ଼ି ଅଛି, 10,000 ପ୍ରକାର ପିମ୍ପୁଡ଼ି ଅଛନ୍ତି। ସିଏ ନୀରବ ରହେ, କାମ କରେ, ଏପରିକି କାନ୍ଥରୁ ଖସିଗଲେ ମଧ୍ୟ ଉଦ୍ୟମ ଜାରି ରଖେ, ନିଜ ଓଜନରୁ ଦେଢ଼ ଗୁଣ ଓଜନ ବହି ନିଏ, ଅର୍ଥ ସଞ୍ଚୟ କରେ, ପରିବାର ପାଇଁ ଖାଦ୍ୟପେୟ ନିଏ, ଶୃଙ୍ଖଳିତ ଭାବରେ ଧାଡ଼ିଯାଏ। ପିମ୍ପୁଡ଼ି ହଉ ଆମର ଜଳନ୍ତ ଉଦାହରଣ। ଆପଣ ଯେଉଁ ପଚାରିଲେ କ'ଣ କରିବେ, ଆପଣ ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ପରିବହନ, ଗୃହ ଉପକରଣ, ସାଜସଜ୍ଜା କ୍ଷେତ୍ରରେ ବ୍ୟବସାୟ ପାଇଁ ଯତ୍ନବାନ ହୁଅନ୍ତୁ। ପୂଜା ଘରର ବା ନିଜର ଘର, ଯଦି ଭଡ଼ା ଘରେ ଅଛନ୍ତି, ଘର ଯଦି ନିଲାମ ହେଇଗଲା ବୋଲି କହିଲେ, ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରେ ବେପାର ବୃଦ୍ଧି ଯନ୍ତ୍ର ଓ କୁବେର ଯନ୍ତ୍ରକୁ ସ୍ଥାପନ କରିବେ। ସିଦ୍ଧି ଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ିବେ, ଓମ୍ ଐಂ ହ୍ରୀಂ ଶ୍ରୀಂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନ ସ୍ୱାହା। ଆସ୍ତେ ଆସ୍ତେ ନିଜକୁ ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତିଷ୍ଠା କରିବେ, ଋଣମୁକ୍ତ ହେବେ ଏବଂ ମର୍ଯ୍ୟାଦାର ସହିତ ଜୀବନ ଅତିବାହିତ କରିବେ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା, କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ହଁ ସାର୍, ନମସ୍କାର।
ନମସ୍କାର ଝିଅ ମା, ଟିକେ ଜୋର କୁହ, ରାଶି ନକ୍ଷତ୍ର କୁହ ଝିଅ।
ହଁ ସାର୍, 22/10।
22/10, ଶ୍ରବଣା ନକ୍ଷତ୍ର, ମକର ରାଶି, ଦେବଗଣ, ଜନ୍ମ ବେଳକୁ ଚନ୍ଦ୍ରମା ଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, ବର୍ତ୍ତମାନ 18 ବର୍ଷ ରାହୁ ଦଶା ଚାଲିଛି। ଝିଅ ମା, କ'ଣ ପ୍ରଶ୍ନ ଅଛି? 22/10।
ସାର୍, ମୋର ଦେହ ଜମା ଭଲ ରହୁନି, ସବୁବେଳେ ଦେହ ଖରାପ ହେଉଛି, ଆଉ କିଛି ବି କରି ହଉନି। ଘରଟା ସେ ଲୋନରେ କରିଥିଲି ଯେ ଘରଟା ନିଲାମ ହବା ଉପରେ, କଣ କେମିତି କଲେ ହବ?
ଦେଖ ଝିଅ, ଆଗ ଖରାପ ଥିଲା, ସମସ୍ତଙ୍କର ସେଇ ଅବସ୍ଥା। କରୋନାରେ ଆପଣ ଦେଖିବେ, ବିଲ୍ ଗେଟ୍ସ ସେ କଥା କହିଲେ, ଅମ୍ବାନୀ ସେ କଥା କହିଲେ, ଝିଅ ତମେ ମଧ୍ୟ ସେ କଥା କହୁଛ। ମକର ରାଶି ପାଇଁ ଭଲ ସମୟ ଚାଲିଛି, କିନ୍ତୁ ସ୍ୱାସ୍ଥ୍ୟ ଆଜ୍ଞା, ମନୁଷ୍ୟର ଅନ୍ତରଙ୍ଗ ବନ୍ଧୁ କିଏ ଜାଣିଛନ୍ତି? ଧର୍ମପତ୍ନୀ ନୁହଁ, ମା ନୁହଁ, ବାପା ନୁହଁ, ପୁଅ ନୁହଁ, କିଏ ନାହିଁ ଆଜ୍ଞା। ମନୁଷ୍ୟର ପ୍ରକୃତ ବନ୍ଧୁ ହେଉଛି ନିଜର ସ୍ୱାସ୍ଥ୍ୟ। ଯାହାକୁ ଗଲେ ପଚାରୁଛନ୍ତି, ଆଜ୍ଞା ଠିକ୍ ଅଛନ୍ତି ତ? ସ୍ୱାସ୍ଥ୍ୟ ଯଦି ଠିକ୍ ନାହିଁ, କିଛି କାମ କରିପାରିବେ ନାହିଁ। ଏଣୁ ଆରୋଗ୍ୟତା, ନିରୋଗତା ଲେଖ ଝିଅ, ଆରୋଗ୍ୟତା, ନିରୋଗତା, ସୁସ୍ଥତା ଉପଲବ୍ଧି ପାଇଁ ଲଗ୍ନଙ୍କର ଯନ୍ତ୍ର, କୁଣ୍ଡଳୀରେ ଲଗ୍ନ ହେଲା ଶରୀର, ଲଗ୍ନଙ୍କ ଯନ୍ତ୍ରକୁ ସ୍ଥାପନ କରିବେ, ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନ ଲଗ୍ନ ପ୍ରଚୋଦୟାତ୍। ଏହା ବ୍ୟତୀତ ପ୍ରତିଦିନ ଆଦିତ୍ୟ ହୃଦୟ ସ୍ତୋତ୍ରକୁ ପଠନ କରିବେ। ଗାଧୋଇ ସାରିଲା ପରେ ସୂର୍ଯ୍ୟଙ୍କୁ 7 ଥର ଜଳ, ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ର ଦେବେ। ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ ସୂର୍ଯ୍ୟ ପ୍ରଚୋଦୟାତ୍। ଏପରିକି ମୁଁ ନିଶ୍ଚିତ ଭାବରେ କହିବି, ଆସୁଛି ପୌଷ ମାସ, ପୌଷ ମାସରେ ପଡ଼ୁଥିବା ସମସ୍ତ ରବିବାର, ସେଇ ମାସରେ ପଡ଼ୁଥିବା ଶାମ୍ବ ଦଶମୀ ଦିନ ସ୍ୱତନ୍ତ୍ର ଭାବେ ସୂର୍ଯ୍ୟ ପୂଜା କରନ୍ତୁ, ନିଶ୍ଚିତ ଭାବେ ଆରୋଗ୍ୟତା ଲାଭ କରିବେ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ସାର୍।
ସାର୍, ମୋ ଝିଅର ନାଁ ହଉଛି ସାଗରିକା ସାବତ।
ହଁ, କୁହନ୍ତୁ।
ଝିଅର ହଉଛି ମୀନ ରାଶି, 26/12।
ଆଜ୍ଞା, 26/12, ଉତ୍ତର ଭାଦ୍ରପଦ ନକ୍ଷତ୍ର, ମୀନ ରାଶି, ମାନବ ଗଣ, ଜନ୍ମ ବେଳକୁ ଶନି ମହାଦଶା, ଶନି ପରେ 17 ବର୍ଷ ବୁଧ ଦଶା, 7 ବର୍ଷ କେତୁ ଦଶା ଭୋଗ ହେଉଛି। କଣ ଜାଣିବା ଆଜ୍ଞା? 26/12।
ବାର, ତାର ଜାତକ ନାଁ ହଉଛି ପ୍ରିୟଙ୍କା, ରବିବାର ସକାଳ 9:05ରେ ତାର ଜନ୍ମ ସିଏ।
ଆଜ୍ଞା ଆଜ୍ଞା।
ନଭେମ୍ବର ମାସ 13 ତାରିଖ।
ହଁ, କଣ ପ୍ରଶ୍ନ?
ଆଉ ତାର ଝିଅର ଟିକେ ବାହାଘର କେମିତି ହେବ ଟିକେ କହିବେ ସାର୍।
ଆଜ୍ଞା, ସ୍ୱାଗତ କରୁଛି। ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ ଦେଇ କହୁଛି, ଅହଙ୍କାର ନୁହଁ, ଇଏ ଗାଣିତିକ ହିସାବ ଆଜ୍ଞା। ଲେଖନ୍ତୁ, କାଗଜ କଲମ ବାହାର କରନ୍ତୁ, ଲେଖନ୍ତୁ, ନହେଲେ ରେକର୍ଡ କରନ୍ତୁ। ଆପଣଙ୍କ ଝିଅ ପାଇଁ ତଥା ମୀନ ରାଶି ସକାଶେ ଯେଉଁ ଜୀବନ ସାଥୀର ରାଶି ମୀନ, ବୃଷ, ମିଥୁନ, କନ୍ୟା, ଧନୁ, ମକର ରାଶି ହୋଇଥିବ, ତାହା ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ମୁଁ କହୁନି, ନନା ବେଗରେ ତ ବହି ଧରିକି ଯାଉଛନ୍ତି, ବିହାରୀ କର୍ମକାଣ୍ଡ ବହି, ପୃଷ୍ଠା 320, ଶ୍ଲୋକ 415 ଲେଖାଯାଇଛି। କିନ୍ତୁ ମାତ୍ର ଯଦି ଓ କହିବାର ଅର୍ଥ ମୀନ ରାଶି 200 ବିଶିଷ୍ଟ ରାଶି ଯୋଗୁଁ ଏକାଧିକ ବିବାହ ପ୍ରସ୍ତାବ ଆସିବ, ଯୁକ୍ତିସଙ୍ଗତ କାରଣ ନଥାଇ ଭାଙ୍ଗିଯିବ କିମ୍ବା ଠିକ୍ ହୋଇଥିବା ବିବାହ ତାରିଖଟି ଘୁଚିଯିବ, କିନ୍ତୁ ବିବାହ ନିଶ୍ଚିତ। ଲେଖନ୍ତୁ, ନୂତନ ପଞ୍ଜିକା 14/4/2021 ବୁଧବାର, ଓଡ଼ିଆ ନୂଆବର୍ଷ, ବିଷୁବ ସଂକ୍ରାନ୍ତି, ଗଞ୍ଜାମରେ ତାକୁ ମେରୁ ସଂକ୍ରାନ୍ତି ବୋଲି କୁହାଯାଏ। ସେଇଦିନ ଯେଉଁ ପଞ୍ଜିକା ବ୍ୟବହାର ହେବ, ଏପ୍ରିଲ ମାସରେ ବିବାହ ଯୋଗ ନାହିଁ। ଏଣୁ ମୀନ ରାଶି ପାଇଁ ଆପଣଙ୍କ ଝିଅ ସକାଶେ ଲେଖନ୍ତୁ 1/5, 1 ମେ, 1/5/2021 ଠାରୁ 17/7/2021 ବାହୁଡ଼ା ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2021 ଠାରୁ 17/12/2021 ମଧ୍ୟରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ ଅଥବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣର ବାସିନ୍ଦାଙ୍କ ସହିତ ପିତାମାତା, ଅଭିଭାବକ, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ ବନ୍ଧନରେ ବାନ୍ଧି ହେବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଗୋଟେ ଛୋଟିଆ ବିରତି ନେବା, ବ୍ୟତିବ୍ୟସ୍ତ ହେବେ ନାହିଁ, ଆପଣ ଯେଉଁଠି ସେଠି ବସିଥାନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ଗୋଟିଏ ଛୋଟିଆ ବିରତି ନେବା। ବିରତି ପରେ ଏହି କାର୍ଯ୍ୟକ୍ରମର ଅବଶିଷ୍ଟ ବିଷୟବସ୍ତୁକୁ ମୁଁ ଚୁମ୍ବକରେ ଉପସ୍ଥାପନା କରିବି। Take a break. ବିରତି ପରେ ପୁଣି ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ। ହ୍ୟାଲୋ।
ପ୍ରଣାମ।
ହ୍ୟାଲୋ।
ଆଜ୍ଞା, ଟିକେ ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ଆଉ ମୋର ରାଶି ହଉଛି କୁମ୍ଭ ରାଶି।
ଆଜ୍ଞା?
କୁମ୍ଭ ରାଶି।
ର ନକ୍ଷତ୍ର ଜାଣିଛନ୍ତି? 23/11, 24/11, 25/11।
ପୂର୍ବ ଭାଦ୍ର, 25/11।
ଆଜ୍ଞା?
25/11।
ଶତଭିଷା କୁମ୍ଭ। କଣ ଜାଣିବେ?
ପୂର୍ବ ଭାଦ୍ର କୁମ୍ଭ।
ଆଜ୍ଞା?
ପୂର୍ବ ଭାଦ୍ର କୁମ୍ଭ।
25/11। କଣ ଜାଣିବେ କୁହନ୍ତୁ?
ଜାଣିବି ମୋର ବିଜନେସ ର କ୍ୟାରିୟର ଆରମ୍ଭ କରିଛି, କେମିତି କଟିବ ଆଉ
ସମୟ ନଷ୍ଟ କରନ୍ତୁ ନା ଆଜ୍ଞା, ଚଞ୍ଚଳ କୁହନ୍ତୁ, ଲୋକମାନେ ଲାଇନରେ ଅଛନ୍ତି। କୁମ୍ଭ ରାଶି ପାଇଁ ଭଲ ସମୟ ଥିଲା, ଅଛି, ଚାଲିବ। ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବ। ତା ବୋଲି ଗାନ୍ଧାରୀଙ୍କ ପରି ଆଖି ଥାଉ ଥାଉ କନା ମିଳିଲେ 100ଟା ପିଲା ପଳେଇବେ। ଏଣୁ ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ଯୋଜନାବଦ୍ଧ ଭାବରେ ନିଜ କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରନ୍ତୁ। କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ, ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ
ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଝିଅ ମା, ରାଶି ନକ୍ଷତ୍ର ପ୍ରଶ୍ନ ଝିଅ।
25/11, ପୂର୍ବ
25/11, ପୂର୍ବ ଭାଦ୍ରପଦ ନକ୍ଷତ୍ର, କୁମ୍ଭ ରାଶି, ମାନବ ଗଣ, ଜନ୍ମ ବେଳକୁ ବୃହସ୍ପତି ମହାଦଶା, ବୃହସ୍ପତି ପରେ 19 ବର୍ଷ ଶନି ଦଶା, ଏହାପରେ 17 ବର୍ଷ ବୁଧ ଦଶା ଭୋଗ। କଣ ଜାଣିବ ଝିଅ 25/11?
ଝିଅର ବାହାଘର ଆରେଞ୍ଜ ଲଭ ମ୍ୟାରେଜ ହବ?
ହବ। ଲେଖ ଝିଅ, କାଗଜ କଲମ ବାହାର କର ମା, କାଗଜ କଲମ ବାହାର କର। କୁମ୍ଭ ରାଶି ପାଇଁ ଭଲ ସମୟ ଚାଲିଥିଲା, ଚାଲୁଛି, ଚାଲିବ। ଆଶ୍ୱାସନା ନୁହଁ, ଏକାଡେମିକ ଡିସ୍କସନ। କୁମ୍ଭ ରାଶି ପାଇଁ ଯେଉଁ ଜୀବନ ସାଥୀର ରାଶି ଲେଖ ମା, କୁମ୍ଭ, ମେଷ, ବୃଷ, ବିଛା, ଧନୁରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମୂଳକ ପାଇଁ ରାଜଜୋଟକ ହେବ। ତା ତଳ ଶ୍ଲୋକରେ ମା ଲେଖା ହେଇଛି 415ରେ, ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ପଞ୍ଜିକା ମିଶିବ ଆପଣଙ୍କର 14/4/2021 ବୁଧବାର, ଓଡ଼ିଆ ନୂଆବର୍ଷ, ବିଷୁବ ସଂକ୍ରାନ୍ତି, ଗଞ୍ଜାମରେ ତାକୁ ମେରୁ ସଂକ୍ରାନ୍ତି କୁହନ୍ତି। ସେହି ପଞ୍ଜିକା ପ୍ରକାରେ ଏପ୍ରିଲ ମାସରେ ବିବାହ ଯୋଗ ନାହିଁ। 1/5/2021 ଠାରୁ 17/7/2021 ବାହୁଡ଼ା ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2021 ଠାରୁ 17/12/2021 ଯୋଗ ଥିବା ଯୋଗୁଁ ବିବାହ କରି। ଜଣେ ଲୋକ ବନ୍ଧୁ ମୋତେ ପ୍ରଶ୍ନ କରିକି ପଚାରିଲେ, ଆଜ୍ଞା ଯୋଗ ନାହିଁ କହୁଛନ୍ତି, କ'ଣ ବ୍ରାହ୍ମଣ ଲେଖିକି ଦଉଛି? ଆଜ୍ଞା ଇଏ ପଇସା କାଢ଼ିବା ପାଇଁ ବାଣିଜ୍ୟଗତ ଉଦ୍ଦେଶ୍ୟ। ପଞ୍ଜିକା ଦେଖିବ, ମୋ କଥା ବି ବିଶ୍ୱାସ କରନ୍ତୁ ନା, ପଞ୍ଜିକା ଦେଖନ୍ତୁ, ସେଥିରେ ସ୍ପଷ୍ଟ ଭାବେ ଲେଖିଛି। ତା ସହିତ ରାଜକୁମାରୀ ଚାରିଟେବଲ ଟ୍ରଷ୍ଟ ତରଫରୁ ଆମେ ମାଗଣାରେ ଆଜ୍ଞା ଓଡ଼ିଆ କ୍ୟାଲେଣ୍ଡର ପ୍ରିଣ୍ଟ କରୁଛୁ, ଲୋକଙ୍କୁ ବାଣ୍ଟୁଛୁ। ଯୋଗ ନାହିଁ, କିଏ କ'ଣ କରିବ, ପ୍ରେମ ବିବାହ କରିବ, ରେଜିଷ୍ଟ୍ରି କରିବ, ସବୁଦିନେ ବିବାହ କରିଦେବେ ଆଜ୍ଞା। ଯଦି ଆପଣ ଜ୍ୟୋତିଷ ଶାସ୍ତ୍ରକୁ ବିଶ୍ୱାସ କରୁଛନ୍ତି, ପଞ୍ଜିକା ଦେଖନ୍ତୁ, ପଞ୍ଜିକା ପାଖରେ ବିବାହ କରନ୍ତୁ, ଅନ୍ୟ ତାରିଖରେ କରନ୍ତୁ ନା। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ସାର୍, 1/1, ଅଶ୍ୱିନୀ।
ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି, ଦେବଗଣ, ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର, 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର ଦଶା ଭୋଗ। କଣ ଜାଣିବ ଝିଅ 1/1?
ସାର୍, ମୋର କ୍ୱାଲିଫିକେସନ MA BEd, ବାକି ଆଜି ପର୍ଯ୍ୟନ୍ତ କୋଉଠି ଗଭର୍ଣ୍ଣମେଣ୍ଟ ଜବ୍ ବି ନାହିଁ। ଏବେ ତ ଜବ୍ ନାହିଁ, ଘରେ ବି ଅଛି। ଆଉ ପ୍ରାଇଭେଟରେ ଜବ୍ ଥିଲା, ବାକି ଏବେ ବନ୍ଦ ଅଛି, ଘରେ ବସି। କେବେ କଣ ସାର୍ ହବ ଆଉ ମ୍ୟାରେଜ ପାଇଁ କେବେ କଣ?
ଆପଣଙ୍କର ଭଲ ସମୟ ଚାଲିଛି। ଗୋଟେ ଛୋଟିଆ ଲୋକ, ନିମ୍ନ ଶ୍ରେଣୀର ଲୋକ ପାଇଁ ରାଜଜୋଟକ ପଳେଇ ଆସିଲେ କ'ଣ ଭାରତର ରାଷ୍ଟ୍ରପତି ହେଇଯିବ? ସିଏ ସେ କୂଳର ସଭାପତି ହେବ। ପ୍ରଥମେ ସରକାରଙ୍କ ପାଖରେ ଚାକିରି ନାହିଁ। ସରକାର ଆଗରୁ ଘୋଷଣା କରିସାରିଛନ୍ତି ଯେ 2 ବର୍ଷ ପର୍ଯ୍ୟନ୍ତ ନୂତନ ନିଯୁକ୍ତି ନାହିଁ। ବିଧାନସଭା ଲୋକସଭା ଦେଖୁନାହାନ୍ତି, ଡାକୁଛନ୍ତି, ମାସେ ଆଗରୁ ବନ୍ଦ କରିଦଉ ନାହିଁ ଆଜ୍ଞା। କିନ୍ତୁ ଯେହେତୁ କି ମେଷ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଛି, ଝିଅ ବା ଆପଣଙ୍କ ପାଖରେ ଯୋଗ୍ୟତା ଦକ୍ଷତା ରହିଛି, ବେସରକାରୀ ସ୍ତରରେ ନିଶ୍ଚିତ ଭାବରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ ସନ୍ତୋଷଜନକ କର୍ମ, underline the sentence, job satisfaction, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ ସାଲାରୀ ପାଇ ନିଶ୍ଚିତ ଭାବରେ 31/3/2021 ପୂର୍ବରୁ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ, ହ୍ୟାଲୋ,
ଆଜ୍ଞା।
ଦୟାକରି ରାଶି ନକ୍ଷତ୍ର କୁହ ମା, ପ୍ରଶ୍ନ ପଚାର।
ଆଜ୍ଞା, ମୀନା କୁମାରୀ ଦେବତା।
ଆଜ୍ଞା।
ଆଉ ଜନ୍ମସ୍ଥାନ ହେଉଛି କଟକ।
ରାଶି ନକ୍ଷତ୍ର?
ରାଶି ହେଉଛି 24/11।
ଶତଭିଷା ନକ୍ଷତ୍ର, କୁମ୍ଭ ରାଶି। ପ୍ରଶ୍ନ କଣ ଅଛି ଆଜ୍ଞା?
ଆଜ୍ଞା, ଝିଅର ବାହାଘର ପାଇଁ।
କିଛି ଥର ଥର ହୁଅନ, ମୁଁ ଚ୍ୟାଲେଞ୍ଜ ଦେଇ କହୁଛି, ରେକର୍ଡ କରନ୍ତୁ, ମତେ ପଚାରିବେ ରିପୋର୍ଟ କମ୍ପ୍ଲାଏନ୍ସ। ଲେଖନ୍ତୁ, କୁମ୍ଭ ରାଶି ପାଇଁ ଶୁଭ ସମୟ ଥିଲା, ଚାଲିଛି, ଚାଲିବ। ଏ ଲୋକଙ୍କର ଭୟଭୀତ ଡରନ୍ତୁ ନା ଆଜ୍ଞା, ଭଗବାନଙ୍କ ଉପରେ ବିଶ୍ୱାସ କରନ୍ତୁ, ଶରଣାପନ୍ନ ସମର୍ପଣ। କୁମ୍ଭ ରାଶି ପାଇଁ ଲେଖମା, ଯେଉଁ ଜୀବନ ସାଥୀର ରାଶି କୁମ୍ଭ, ମେଷ, ବୃଷ, ବିଛା, ଧନୁରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320, ଶ୍ଲୋକ 415 ଉଲ୍ଲେଖ। ଆପଣ ସେଥିରେ ସନ୍ତୁଷ୍ଟ ନୁହନ୍ତି ସାର୍, କାହିଁକି ତାରିଖ କହୁନା? ତାରିଖ ନୋଟ୍ କରନ୍ତୁ, 14/4/2021 ବୁଧବାର, ଓଡ଼ିଆ ନୂଆ ବର୍ଷ ଦିନ ପଞ୍ଜିକା ମିଶିବ। ଏପ୍ରିଲ ମାସରେ ବିବାହ ଯୋଗ ନାହିଁ, ମେ ମାସରୁ ବିବାହ ଯୋଗ ଆରମ୍ଭ। ଏଣୁ 24/11 ଆପଣଙ୍କର ଶତଭିଷା କୁମ୍ଭ ପାଇଁ 1/5/2021 ଠାରୁ 17/7/2021 ବାହୁଡ଼ା ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2021 ଠାରୁ 17/12/2021 ମଧ୍ୟରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ ଅଥବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣର ବାସିନ୍ଦାଙ୍କ ସହିତ ପିତାମାତା, ଅଭିଭାବକ, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ ବନ୍ଧନରେ ବାନ୍ଧି ହେବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ସମୟ ତ ସରିଯାଇଛି, ବ୍ୟତିବ୍ୟସ୍ତ ହେବେନି। ଆସନ୍ତା ସପ୍ତାହରେ ଆମର ଏଇ ଜନ୍ମଜାତକ କାର୍ଯ୍ୟକ୍ରମ ପ୍ରତି ସପ୍ତାହରେ ଶନିବାର ରବିବାର ଦିନ ସିଧା ପ୍ରସାରଣ କରାଯାଉଛି। ଏଣୁ ଆସନ୍ତା ଶନିବାର ରବିବାର ଦିନ ଏଇ ଜନ୍ମଜାତକ କାର୍ଯ୍ୟକ୍ରମରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।